+2 ବୋର୍ଡ଼ ଏକ୍ଜାମ୍ 2026 ପାଖେଇ ଆସିଲାଣି। କ'ଣ ଆପଣ କିଛି ବି ଅପସନାଲ୍ ଓଡ଼ିଆର ପଢ଼ିନାହାନ୍ତି କିମ୍ବା ପଢ଼ିବା ପାଇଁ ଭାବୁଛନ୍ତି, କିଛି ବି ପଢ଼ିପାରୁନାହାନ୍ତି? ତ ଟେନସନ୍ ଏବେଠୁ ଛାଡ଼ିଦିଅ, ଟେନସନ୍ ଛାଡ଼ିଦିଅ, କାରଣ ତୁମ ପାଇଁ ବେଷ୍ଟ ମାଷ୍ଟର ପ୍ଲାନ୍, ତା ସହିତ ସିଲେକ୍ଟେଡ଼ ଟପିକ୍ ଆସିଗଲା। ଏଇ ଭିଡ଼ିଓରେ ତୁମମାନଙ୍କୁ ମୁଁ ବତେଇବି 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ପାଇଁ କେଉଁ ଟପିକ୍ ପଢ଼ିବ ଆଉ କେଉଁ ଟପିକ୍କୁ ତୁମକୁ ଛାଡ଼ିବାକୁ ପଡ଼ିବ, ସବୁ କିଛି ଫୁଲ୍ ଡିଟେଲ୍ସ ବତେଇବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନି, ତୁମ ସାଙ୍ଗସାଥିଙ୍କୁ ବି ସେୟାର କର, ସେମାନେ ବି ଜାଣିପାରିବେ ସିଲେକ୍ସନ୍ ଟପିକ୍, ତା ସହିତ ବେଷ୍ଟ ମାଷ୍ଟର ପ୍ଲାନ୍ ଷ୍ଟ୍ରାଟେଜି, କେମିତି ଏକ୍ଜାମ୍ରେ ଗୋଟେ ପିଲା କିଛି ବି ନ ପଢ଼ିକି ଅବିକାଠୁ ପଢ଼ିଲେ କେମିତି 90+ ରଖିପାରିବ। ଏମ୍ଆଇଏଲ୍ ସରି ଅପସନାଲ୍ ଓଡ଼ିଆରେ ପିଲାମାନେ ଆରାମସେ 90+ ତ ରଖି ହେଇପାରିବ। ତ ଟେନସନ୍ ନିଅନି, ଷ୍ଟ୍ରାଟେଜି ସହିତ ଫଲୋ କର। ପ୍ରଥମେ ଆମେ ଦେଖିବା ଗ୍ରୁପ୍ ଏ। ଗ୍ରୁପ୍ ଏରେ ତୁମର ଅଛି ପ୍ରାଚୀନ ମଧ୍ୟକାଳୀନ କବିତା। ପ୍ରାଚୀନ ମଧ୍ୟକାଳୀନ କବିତାର 2 ମାର୍କିଆ ପ୍ରଶ୍ନ ପାଇଁ ତୁମେ କେଉଁ କେଉଁ ଟପିକ୍କୁ ପଢ଼ିବ? ପିଲାମାନେ, ଯେତିକ ସବୁ ବ୍ୟୁରୋ ବହିରେ ଦେଇଛି ତୁମର ଅପସନାଲ୍ ଓଡ଼ିଆ ବହିରେ କୋଶ୍ଚିନ୍ ଆନ୍ସର୍, ସେଗୁଡ଼ିକ ସବୁ ପ୍ରାକ୍ଟିସ୍ କର। 2 ମାର୍କିଆ କଥା ଯଦି ଦେଖିବା, ତୁମେ ଚାରିଟା ଟପିକ୍ ପଢ଼ିବ: ପରଶୁରାମ ଭେଟ, ଧୀରେ ରାଧା କର ଧରି, ଉଠ ନିଶି ପାହିଲା, ତାକୁ କିଏ ବୋଲୁଥାଏ ଗୋ। ଏ ଚାରିଟାକ ଟପିକ୍ର 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଯେତିକି ବହିରେ ଅଛି, ସବୁକୁ ଘୋଷିକି ପ୍ରାକ୍ଟିସ୍ କର। ଆଉ ଗୋଟେ ଟପିକ୍କୁ ତୁମକୁ ଛାଡ଼ିବାକୁ ପଡ଼ିବ, ଯେଉଁଟା ଅଛି ସରହ ସୁନ୍ଦରୀ। ସେ ଟପିକ୍ଟା ତୁମେ ପଢ଼ିବନି। ତୁମେ ତ ଜାଣିଛ, 2 ମାର୍କିଆ ପ୍ରଶ୍ନ ତୁମର କେତେଟା? ଚାରିଟା ପଡ଼ିଥିବ। ଚାରିଟାରୁ ତୁମକୁ ତିନିଟା ଆଟେଣ୍ଡ କରିବାର ଅଛି। ଏଠି ଯେଉଁ ଚାରିଟାକ ଟପିକ୍ ଦିଆଗଲା, ସେଥିରୁ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ। ତେଣୁ ତୁମେ ସରହ ସୁନ୍ଦରୀକୁ ଛାଡ଼ିଦିଅ, ଅଯଥାରେ ଟାଇମ୍ ନଷ୍ଟ କରନି। ସେମିତି ପିଲାମାନେ, 3 ମାର୍କିଆ ସିଲେକ୍ସନ୍ ଟପିକ୍ ରହିଛି ଗ୍ରୁପ୍ ଏର ପରଶୁରାମ ଭେଟ, ଧୀରେ ରାଧାକର ଧରି, ଉଠ ନିଶି ପାହିଲା। ଏଠି 3 ମାର୍କିଆ ପ୍ରଶ୍ନରେ ତୁମକୁ ଦୁଇଟା ଟପିକ୍କୁ ସ୍କିପ୍ କରିବାକୁ ପଡ଼ିବ। କ'ଣ କ'ଣ ସେ ଦୁଇଟା? ତାକୁ କିଏ ବୋଲୁଥାଏ ଗୋ, ଆଉ ଗୋଟେ ଟପିକ୍ ଅଛି ତୁମର ସରହ ସୁନ୍ଦରୀ। ଏ ଦୁଇଟା ଟପିକ୍କୁ ତୁମକୁ ସ୍କିପ୍ ବା ଛାଡ଼ିଦିଅ ତାକୁ। ତାର ଯେତିକ 3 ମାର୍କିଆ ସବୁ ଛାଡ଼ିଦିଅ। ଏ ତିନିଟା ଟପିକ୍ର ଯେତେ 3 ମାର୍କିଆ ସବୁ ଅଛି, ଘୋଷିକି ପୁରା ପାଣି କରିଦିଅ ପିଲାମାନେ, ପାଣି କରିଦିଅ, ଯେମିତି 90ରୁ ଅଧିକ ମାର୍କ ରଖିପାରିବ। ଆଉ ଦେଖିବ, ଏଇ ତିନିଟା ଟପିକ୍ରୁ ହିଁ 3 ମାର୍କିଆ କୋଶ୍ଚିନ୍ ଆସିବ, ତୁମେ ଆଟେଣ୍ଡ ବି କରିପାରିବ। କାହିଁକିନା 2025ର କୋଶ୍ଚିନ୍କୁ ଦେଖିକି ମୁଁ ଏଇ ସିଲେକ୍ସନ୍ ଟପିକ୍ ମାଷ୍ଟର ପ୍ଲାନ୍ ତୁମମାନଙ୍କ ପାଇଁ ବନେଇଛି। ସେମିତି ଗ୍ରୁପ୍ ଏର 5 ମାର୍କିଆ ଯେଉଁଟା ଲଙ୍ଗ କୋଶ୍ଚିନ୍, ତୁମେ ଜାଣିଛ ଦୁଇଟା ପଡ଼ିବ, ଦୁଇଟା ପଡ଼ିବ କି ନାହିଁ? ସେ ଦୁଇଟାର ଯେଉଁ ଲଙ୍ଗ କୋଶ୍ଚିନ୍ ଆସେ, ସେଥିଲାଗି ତୁମକୁ ଦୁଇଟା ଟପିକ୍ର କେବଳ ଲଙ୍ଗ କୋଶ୍ଚିନ୍ ପଢ଼ିବାର ଅଛି। ଅଯଥାରେ ଟାଇମ୍ ନଷ୍ଟ କରିବି ସବୁତିକ ପାଞ୍ଚଟା ଯାକ ଟପିକ୍ର ଲଙ୍ଗ କୋଶ୍ଚିନ୍ ଘୋଷନି କି ଏତେ ବି ଘୋଷିଲେ ମନେ ରହେନି, ଯାହାଫଳରେ ପିଲାମାନେ ବିଚଳିତ ହୋଇଯାନ୍ତି, କେମିତି ଆମେ ଏତେ ମନେ ରଖିବୁ? ସେ ଟେନସନ୍କୁ ଛାଡ଼ିକି ଦୁଇଟା ଟପିକ୍ର ପଢ଼, 100% ତୁମେ ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବ। ଲଙ୍ଗ କୋଶ୍ଚିନ୍ କ'ଣ, 2 ମାର୍କିଆ, 3 ମାର୍କିଆ ସବୁ କିଛି ଆଟେଣ୍ଡ କରିବ। ତୁମେ ଖାଲି ଷ୍ଟ୍ରାଟେଜିକୁ ଫଲୋ କର, ବୁଝିପାରିଲ? 5 ମାର୍କିଆ ସିଲେକ୍ସନ୍ ଗଲା ଗ୍ରୁପ୍ ଏର କବିତା ବିଭାଗର। ଆଉ ଯେଉଁଟା ତୁମର ରହିଛି MCQ 1 ମାର୍କିଆ କଥା। MCQ ଦେଖ ପିଲାମାନେ, ସବୁ ଟପିକ୍ର ତୁମେ ବହିରେ ଯେତିକ ସବୁ ଅଛି, 1 ମାର୍କିଆ ହଉ, MCQ ହଉ, ତାକୁ ତୁମେ ସର୍ଟରେ ପଢ଼ି ପଢ଼ି ସାରିଦିଅ। କାରଣ 1 ମାର୍କିଆ କେହି ସିଲେକ୍ସନ୍ ଦେଇପାରିବେନି। ସେଥିଲାଗି ସେତିକ ତୁମେ ପଢ଼ିକି ବହିରେ ଯେତିକି ଅଛି ସବୁ ମୁଖସ୍ଥ କରିଦିଅ। ବର୍ତ୍ତମାନ ଆମେ ଦେଖିବା ଗ୍ରୁପ୍ ବି। ଗ୍ରୁପ୍ ବିରେ କ'ଣ ଅଛି ତୁମର? ପ୍ରବନ୍ଧ ବିଭାଗ। ପ୍ରବନ୍ଧ ବିଭାଗରୁ ସେମିତି 2 ମାର୍କିଆ ସିଲେକ୍ସନ୍, 2 ମାର୍କିଆ କୋଶ୍ଚିନ୍ ଆନ୍ସର ସିଲେକ୍ସନ୍ ଟପିକ୍ ଅଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଛୋଟ ହି ସୁନ୍ଦର, ଆଧ୍ୟାତ୍ମିକ ଭିତ୍ତି। ତିନିଟା ଟପିକ୍ ତୁମକୁ ଦିଆଗଲା ସିଲେକ୍ସନ୍। ଆଉ ଗୋଟେ ଟପିକ୍କୁ ତୁମେ ସ୍କିପ୍ କରିବ, ସେଇଟା ହେଉଛି ତୁମର ସତ୍ୟମେବ ଜୟତେ। କ'ଣ ସେଇଟା? ସତ୍ୟମେବ ଜୟତେ। ସେ ଟପିକ୍କୁ ତୁମେ ଛାଡ଼ିବାକୁ ପଡ଼ିବ 2 ମାର୍କିଆ ପାଇଁ, ତାକୁ ପ୍ରାକ୍ଟିସ୍ କରନି। ତିନିଟା ଟପିକ୍ରୁ ପ୍ରାକ୍ଟିସ୍ କର, 100% ତୁମେ କୋଶ୍ଚିନ୍ ଆଟେଣ୍ଡ କରିକି ଆସିବ। ସେମିତି ଯଦି 3 ମାର୍କିଆକୁ ଦେଖିବା, 3 ମାର୍କିଆର ସେମିତି ପ୍ରବନ୍ଧ ବିଭାଗର ଗ୍ରୁପ୍ ବିର ସିଲେକ୍ସନ୍ ଟପିକ୍ ଅଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଛୋଟ ହି ସୁନ୍ଦର, ଆଧ୍ୟାତ୍ମିକ ଭିତ୍ତି। ଏ ତିନିଟା ଟପିକ୍ର 3 ମାର୍କିଆ ଯେତିକି ଅଛି ପଢ଼ିବ। ବାକି ରହିଲା ସତ୍ୟମେବ ଜୟତେ, ତାକୁ ସ୍କିପ୍ କରିବ। ବର୍ତ୍ତମାନ ଦେଖିବା ଗ୍ରୁପ୍ ବିର ପ୍ରବନ୍ଧ ବିଭାଗର ଲଙ୍ଗ କୋଶ୍ଚିନ୍ 5 ମାର୍କିଆ ପ୍ରଶ୍ନ। 5 ମାର୍କିଆ ଏଇ ଗ୍ରୁପ୍ ବିରେ ସେମିତି ଦୁଇଟା ପଡ଼ିଥିବ। ଦୁଇଟାରୁ ତୁମକୁ ଗୋଟେ ଆଟେଣ୍ଡ କରିବାର ଅଛି। ସେ ଗୋଟିଏ ଆଟେଣ୍ଡ କରିବ, ଯେଉଁଟା ଛୋଟ ହିଁ ସୁନ୍ଦର କିମ୍ବା ସତ୍ୟମେବ ଜୟତେ। ଏ ଦୁଇଟା ଟପିକ୍ରୁ 100% ଗୋଟେ କୋଶ୍ଚିନ୍ ଆସିବ। ତେଣୁ ୟାର ଯେତିକ ସବୁ ଲଙ୍ଗ କୋଶ୍ଚିନ୍ ତିଆରି ହେଉଛି, ବୁକ୍ରେ ଅଛି, ତୁମେ ସେତିକି ଘୋଷ, ସେତିକି ଘୋଷ, ଆଉ ଦୁଇଟାର ଲଙ୍ଗ କୋଶ୍ଚିନ୍କୁ ଛାଡ଼ିଦିଅ। କାରଣ ଅଧିକ ପରିଶ୍ରମ କରନି କି ଏତେ ବି ଘୋଷିବା ଦ୍ୱାରା ଗୋଟେ ପିଲାର ବହୁତ କିଛି ମନେ ରହିନଥାଏ। ଅଳ୍ପ ପଢ଼, କିନ୍ତୁ ଭଲରେ ପଢ଼ିକି ରିଭିଜନ୍ କର। ବର୍ତ୍ତମାନ ଦେଖିବା ଗଳ୍ପ ବିଭାଗ। ଗଳ୍ପ ବିଭାଗର ସେମିତି 2 ମାର୍କିଆ ପ୍ରଶ୍ନ ତୁମର ଦୁଇଟା ତିନିଟା ପଡ଼ିଥିବ, ତୁମକୁ ସେଥିରେ ଦୁଇଟା ଆଟେଣ୍ଡ କରିବାର ଅଛି, 4 ମାର୍କ। ସେ 4 ମାର୍କ ପାଇଁ ତୁମେ ମା ଆସିଲେଣି, ବାଉଁଶ ରାଣୀ, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଏ ଚାରିଟା ତିନିଟା ଟପିକ୍ର 2 ମାର୍କିଆ ଯେତେ ଅଛି କୋଶ୍ଚିନ୍ ବୁକ୍ରେ, ବହିରେ ଅଛି ଯେତିକ ସବୁ ଘୋଷିକି ପ୍ରାକ୍ଟିସ୍ କର। ପକ୍ଷଘାତ ବିଷୟର 2 ମାର୍କିଆ ପ୍ରଶ୍ନକୁ ଛାଡ଼ିଦେବ। 3 ମାର୍କିଆର ପିଲାମାନେ ସେମିତି ଗଳ୍ପ ବିଭାଗର ଗ୍ରୁପ୍ ସିର 3 ମାର୍କିଆ ପାଇଁ ତୁମେ ମା ଆସିଲେଣି, ବାଉଁଶ ରାଣୀ, ପକ୍ଷଘାତ, ଏ ତିନିଟା ଟପିକ୍ର ଯେତିକ 3 ମାର୍କିଆ ଅଛି ବହିରେ ସବୁ ଘୋଷିବ। ଗୋଟେ ଟପିକ୍ ଯେଉଁଟା ଅଛି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ତାକୁ ତୁମେ ସ୍କିପ୍ କରିବ, ସେଗୁଡ଼ିକ ଜମା ପଢ଼ିବନି, କାରଣ ଏଗୁଡ଼ା ତୁମ ସିଲେକ୍ସନ୍ ଟପିକ୍ ଦିଆଯାଉଛି, ସିଲେକ୍ଟେଡ଼ ବହୁତ ଆନାଲିସିସ୍ କରିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ତୁମକୁ ଦିଆଯାଉଛି। ତେଣୁ ତୁମେ ନିଜେ ବି କଷ୍ଟ କର, କଷ୍ଟ କର। କଷ୍ଟ ବିନା କିଛି ବି ସମ୍ଭବ ହୁଏନି କି ହେବନି। ଗ୍ରୁପ୍ ସିର ଲାଷ୍ଟ ଯେଉଁଟା ରହିଛି 5 ମାର୍କ ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ପାଇଁ ପକ୍ଷଘାତ, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ବାଉଁଶ ରାଣୀ, ଆଉ ଗୋଟେ ଯେଉଁଟା ଅଛି ମା ଆସିଲେଣି, ଏ ଦୁଇଟାର ଲଙ୍ଗ କୋଶ୍ଚିନ୍ ସବୁ ସ୍କିପ୍ କରିବ। ତୁମକୁ ବି ପିଲାମାନେ ମୁଁ ଅଲରେଡ଼ି ସିଲେକ୍ସନ୍ ପ୍ରୋଭାଇଡ଼ କରିଛି, ଯଦି ଦେଖିନ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇକି କ୍ଲିକ୍ କରିକି ଦେଖିଦେବ। ଅଲରେଡ଼ି ତୁମର ଅପସନାଲ୍ ଓଡ଼ିଆ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦିଆହେଇଥିଲା, ଯେଉଁମାନେ ବି ଦେଖିନ ଯାଇକି ଦେଖିଦିଅ। ତା ସହିତ ଏଠି ଯେତିକି ସିଲେକ୍ଟେଡ଼ ଦେଇଛି ତୁମେ ୟାକୁ ବି ପ୍ରାକ୍ଟିସ୍ କରିକି ଯାଇଥିବ। ବର୍ତ୍ତମାନ ଆମେ ଦେଖିବା ଗ୍ରୁପ୍ ଡି। ଗ୍ରୁପ୍ ଡି ଯେଉଁଟା ରହୁଛି ତୁମର ବ୍ୟାକରଣ ବିଭାଗ। ବ୍ୟାକରଣ ଏଇଟା ସବୁଠୁ ଲାଷ୍ଟ। ବ୍ୟାକରଣରେ 1 ମାର୍କିଆ ପାଇଁ କ'ଣ ପଢ଼ିବ? 1 ମାର୍କିଆ ପାଇଁ ପିଲାମାନେ ତୁମକୁ ସନ୍ଧିର କିଛି ସିଲେକ୍ଟେଡ଼ 3 ମାର୍କ ସିଲେକ୍ସନ୍ ପଢ଼ା ହେବ। ଉପସର୍ଗ, ଏଇଟା କ୍ଲାସ୍ ଆଗକୁ ଆସିବ, ସନ୍ଧି ଆଉ ଉପସର୍ଗ। ସନ୍ଧିରୁ 3 ମାର୍କ ପଡ଼ିବ, ଉପସର୍ଗରୁ 3 ମାର୍କ ପଡ଼ିବ, 3 3 6 ମାର୍କ। 1 ମାର୍କିଆ ତୁମର 6ଟା ପଡ଼ିବ। ତେଣୁ ଏ ସନ୍ଧି ଉପସର୍ଗ ତୁମକୁ ସବୁକିଛି ପଢ଼ିବାକୁ ପଡ଼ିବ। ସିଲେକ୍ସନ୍ ବି ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଆଉ ଗ୍ରୁପ୍ ଡିର ଆଉ ଗୋଟେ ପାର୍ଟ ଅଛି, ସେ ପାର୍ଟରେ ତୁମର 5 ମାର୍କିଆ ଆସିବ। ଗ୍ରୁପ୍ ଡିର ବ୍ୟାକରଣର 2 ମାର୍କିଆ କିମ୍ବା 3 ମାର୍କିଆ ଦୁଇଟା କେବେ ବି ପଡ଼ିବନି। ଓନ୍ଲି 1 ମାର୍କ ଆଉ 5 ମାର୍କ, 5 ମାର୍କିଆ ଆଉ 1 ମାର୍କିଆ ପ୍ରଶ୍ନ ତୁମର ଆସିବ। 5 ମାର୍କିଆ ପ୍ରଶ୍ନ ତୁମର ଦୁଇଟା ଆସିବ। ସେ ଦୁଇଟାରୁ ବର୍ତ୍ତମାନ ମୁଁ ତୁମକୁ ସିଲେକ୍ଟେଡ଼ ଟପିକ୍ କହିଦେଉଛି। ଦେଖ, ତୁମର ଅଳଙ୍କାରରୁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ତୁମର ଲଙ୍ଗ କୋଶ୍ଚିନ୍ ଆସେ, ଆସୁଛି, ଆସିବ ବି ତୁମର। ତେଣୁ ତୁମେ 2026ରେ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବ, ତୁମ ଗ୍ରୁପ୍ ଡିର ଲଙ୍ଗ କୋଶ୍ଚିନ୍ ପାଇଁ ତୁମେ ଅନୁପ୍ରାସ, ଉପମା, ଶ୍ଲେଷ ଏଇ ତିନିଟାରୁ ଗୋଟେ 5 ମାର୍କ ପଡ଼ିବ। ତାପରେ ଉତ୍ପ୍ରେକ୍ଷା, ବିଭାବନା ଏଇ ଦୁଇଟାରୁ ଗୋଟେ 5 ମାର୍କିଆ ପଡ଼ିବ। 5 5 10 ମାର୍କ, 10 ମାର୍କ ଏତିକି ପଢ଼ିବ, 10 ମାର୍କ। ବାକି ରହିଲା ତୁମର ଯମକ କଥା ଯଦି ଦେଖିବା, ଯମକ ପଡ଼ିବନି, ରୂପକ ପଡ଼ିବନି, ବ୍ୟତିରେକ ପଡ଼ିବନି। ଓନ୍ଲି ପାଞ୍ଚଟାକର ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କର। ଏଇ ପାଞ୍ଚଟାକର ପ୍ରାକ୍ଟିସ୍ କଲେ 10 ମାର୍କ ତୁମେ ହାତରୁ ପାଇବ। ଏବେ ଆମେ ଜାଣିନେବା କି +2 ବୋର୍ଡ଼ ଏକ୍ଜାମ୍ ପାଇଁ କେମିତି ଆମେ ଷ୍ଟ୍ରାଟେଜି ଆଉ ମାଷ୍ଟର ପ୍ଲାନ୍ କ'ଣ ରହିଛି। ଦେଖ ପିଲାମାନେ, ମୁଁ ସବୁ ଗ୍ରୁପ୍ ଅନୁଯାୟୀ ତୁମର ମାଷ୍ଟର ପ୍ଲାନ୍ ବନେଇ ଦେଇଛି ଅପସନାଲ୍ ଓଡ଼ିଆର। ଗ୍ରୁପ୍ ଏ କୁ ଯଦି ଆମେ ଦେଖିବା, ତୁମେ ଫାଷ୍ଟ ବୁଝ, ଗ୍ରୁପ୍ ଏରେ ତୁମର MCQ ଗୋଟିଏ ବାକ୍ୟର ଉତ୍ତର ଦିଅ ଟୋଟାଲି, ମାନେ ଏଇଟା 1 ମାର୍କିଆ କଥା ଦେଖିଲେ, 1 ମାର୍କିଆ ପ୍ରଶ୍ନ ତୁମର 5 ମାର୍କ ଆସିବ। କେମିତି ପୁଣି ଆସିବ? MCQ ତିନିଟା ଆସିବ, ଗୋଟିଏ ବାକ୍ୟର ଉତ୍ତର ଦିଅ ଦୁଇଟା ଆସିବ। 1 ମାର୍କିଆ ପାଞ୍ଚଟା ପାଇଲା, ପାଞ୍ଚଟାରୁ ତୁମେ ନିହାତି ତ 5ରୁ 5 ଆଣିପାରିବ, କାରଣ 1 ମାର୍କିଆରେ କେବେ ବି ମାର୍କ କଟେନି। ସେମିତି 2 ନମ୍ବରିଆ ପ୍ରଶ୍ନ, 2 ନମ୍ବରିଆ ପ୍ରଶ୍ନ ତୁମର ଚାରିଟା ପଡ଼ିଥିବ, ଚାରିଟାରୁ ତୁମକୁ ତିନିଟା ଆଟେଣ୍ଡ କରିବାର ଅଛି। ତୁମକୁ ତ ସିଲେକ୍ସନ୍ ଟପିକ୍ ଦିଆଗଲା, ତୁମେ ତିନିଟାକୁ ଆଟେଣ୍ଡ କରିଦେବ ଭଲ ଭାବରେ। ଆଟେଣ୍ଡ କରିଦେଲେ 6 ପାଇବ। 6ରୁ 6, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆରେ ମାର୍କ କାଟନ୍ତିନି, ତୁମେ ପର୍ଟିକୁଲାର ଆନ୍ସର୍ ଲେଖିଥିଲେ। ସେମିତି 3 ନମ୍ବରିଆ ପ୍ରଶ୍ନ ତିନିଟା ପଡ଼ିଥିବ, ତୁମକୁ ସେଥିରୁ ଦୁଇଟା କରିବାକୁ ପଡ଼ିବ, 6 ମାର୍କ। ତୁମକୁ ସିଲେକ୍ସନ୍ ବି ଦିଆଯାଇଛି ଟପିକ୍, ସେଇ ଅନୁସାରେ ପଢ଼ିବ। ଏଠି ବି 6, ଏଠି 6, ଏଠି 5, 5 ମାର୍କ ପାଇଲ, ଏଠି 6 ମାର୍କ ପାଇଲ, ଏଠି ବି 6 ମାର୍କ ପାଇଲ। ସେମିତି ଲଙ୍ଗ କୋଶ୍ଚିନ୍ ଯଦି ଦେଖିବା, ଲଙ୍ଗ କୋଶ୍ଚିନ୍ ତୁମକୁ ଗୋଟେ ଆଟେଣ୍ଡ କରିବାର ଅଛି, ଦୁଇଟା ପଡ଼ିଥିବ, ଗୋଟେ ଯେଉଁ ଆଟେଣ୍ଡ କରିବ, ତୁମକୁ ଲଙ୍ଗ କୋଶ୍ଚିନ୍ ସେ 4 ବି ଦିଅନ୍ତୁ, ଲଙ୍ଗ କୋଶ୍ଚିନ୍ ସେ ତୁମକୁ 4 ବି ଦିଅନ୍ତୁ। ଏଠି ପାଇଲଣି 5, ଏଠି ପାଇଲ 6, ଏଠି ପାଇଲ 6, କେତେ ବର୍ତ୍ତମାନ ଆମେ ଦେଖ, ଚାଲ କାଉଣ୍ଟ କରିବା। 5 + 6 + 6 + 4, ଟୋଟାଲି ତୁମେ ଯଦି କାଉଣ୍ଟ କରିଦେବ, ଟୋଟାଲି ତୁମର 21 ମାର୍କ ହେଇଯିବ। ଟୋଟାଲି ଥିଲା ତୁମର ଗ୍ରୁପରେ କେତେ ମାର୍କ? 22 ମାର୍କ। 22ରୁ ତୁମେ 21 ମାର୍କ ଆଚିଭ୍ କରିପାରୁଛ ବହୁତ ଇଜିରେ। ତୁମକୁ ସିଲେକ୍ଟେଡ଼ ଟପିକ୍ ଦିଆଗଲା, ତୁମେ ବହୁତ ଇଜିରେ 22ରୁ 21 ମାର୍କ ରଖିପାରିବ। ସେମିତି ଗ୍ରୁପ୍ ବିର ଯଦି ଅପସନାଲ୍ ଓଡ଼ିଆରେ ଦେଖିବା, ସେମିତି MCQ ଆସିବ ତିନିଟା, ଗୋଟିଏ ବାକ୍ୟର ଉତ୍ତର ଦିଅ ଦୁଇଟା, 1 ମାର୍କିଆ 5 ମାର୍କ ପଡ଼ିବ, 5ରୁ 5 ତୁମେ ପାଇଲ। 2 ନମ୍ବରିଆ ପ୍ରଶ୍ନ 6 ତିନିଟା କରିବାକୁ ପଡ଼ିବ, ଚାରିଟା ପଡ଼ିଥିବ, 6 ମାର୍କ ତୁମେ ଏଠି ପାଇଲ, 6ରୁ 6।
3 ନମ୍ବରିଆ ପ୍ରଶ୍ନ ତିନିଟା ପଡ଼ିଥିବ, ତୁମେ ସେଥିରୁ ଦୁଇଟା କରିବାକୁ ପଡ଼ିବ। 3 ଦୁଣେ 6 ମାର୍କ, 6ରୁ 6, କାରଣ ଏରା 3 ମାର୍କିଆ, 2 ମାର୍କିଆ, 1 ମାର୍କିଆ, ଏରା ସର୍ଟ ଟାଇପ୍ରେ ଯାଉଛି। ଏଗୁଡ଼ିକରୁ ମାର୍କ କଟେନି। ତୁମେ ଯେତେ ବଡ଼ ଭାଇ ଭଉଣୀକୁ ପଚାର, ଏଗୁଡ଼ିକରୁ ମାର୍କ କଟେନି। ତୁମେ ଠିକ୍ରେ ଆନ୍ସର୍ ଲେଖିଲେ ମାର୍କ ମିଳିବ। କେତେ ମାର୍କ ପାଇଲ? ଏଠି 6, ଏଠି 6, ଏଠି 5। ସେମିତି ଲଙ୍ଗ କୋଶ୍ଚିନ୍ ଯଦି ଦେଖିବା, ସିଲେକ୍ଟେଡ଼ ଟପିକ୍ ଦିଆଯାଇଛି, ସେଇଥିରୁ ହିଁ ପଡ଼ିବ। ତେଣୁ ଏଠି ତୁମେ 4 ଧର, 4 ଧର। ଏଠି ବି ସେଇ କେତେ ହେଲା? 22ରୁ ତୁମେ 21 ଆଚିଭ୍ କଲ। କେତେ ଆଚିଭ୍ କଲ? 21 ଆଚିଭ୍ କଲ। ଯେମିତି ତୁମକୁ ଯେଉଁ ଟପିକ୍ କହିଲି ଛାଡ଼, ଆଉ ଯେଉଁଗୁଡ଼ା ପଢ଼ିବାକୁ କହିଛି ସେତିକି ପଢ଼, ରିଭିଜନ୍ ବାରମ୍ବାର କର, ଷ୍ଟ୍ରାଟେଜି ଫଲୋ କର। MCQ ସେମିତି ଗ୍ରୁପ୍ ସିରେ ଆସିବ ତିନିଟା, ଗୋଟିଏ ମାର୍କର ଉତ୍ତର ଦିଅ, ଦୁଇଟା ପଡ଼ିବ। ଟୋଟାଲି 5 ମାର୍କ ହେଲା 1 ମାର୍କିଆ। ସେମିତି 2 ନମ୍ବର, ଏଇଠି ଟିକେ ଚେଞ୍ଜ ହେଇଛି ପିଲାମାନେ। 2 ନମ୍ବରିଆ ପ୍ରଶ୍ନ ତୁମର ତିନିଟା ପଡ଼ିଥିବ, ସେଥିରୁ ତୁମକୁ ଦୁଇଟା କରିବାର ଅଛି, 4 ମାର୍କ। ଏଠି 4ରୁ 4 ପାଇଲେ, ଏଇଟା ଗଳ୍ପ ବିଭାଗ କଥା ଚାଲିଛି। ସେମିତି 3 ନମ୍ବରିଆ ପ୍ରଶ୍ନ ତୁମର ତିନିଟା ପଡ଼ିଥିବ, ସେଥିରୁ ଦୁଇଟା କରିବ, 6ରୁ 6 ପାଇଲ ଏଠି। 5 ମାର୍କିଆ ପ୍ରଶ୍ନ ଯଦି ତୁମେ ଆଟେଣ୍ଡ କରୁଛ ସିଲେକ୍ଟେଡ଼ ଟପିକ୍ ଅନୁସାରେ, ତୁମେ ଧର 4 ଆଣ, 4 ଆଣ। ଏଠି 6, 6 4 10, 4 14, 5, ସରି ପିଲାମାନେ, ଏଠି ଭୁଲ ହେଇଗଲା ଟିକେ। ଏଠି ଦେଖ, ଏଠି 5 ପାଇଲ, ଏଠି 4ରୁ 4 ପାଇଲ, ଏଠି 6 ପାଇଲ, ଏଠି 4 ପାଇଲ। 6 4 10, ଏ 5 4 9, କେତେ ହେଲା? 19 ମାର୍କ। ତୁମେ 20ରୁ କେତେ ପାଇଲ? ଏଠି ଟୋଟାଲି ଥିଲା 20 ମାର୍କ, 20ରୁ ତୁମେ 19 ମାର୍କ ପାଇଲ। ଗ୍ରୁପ୍ ଡିର ସେମିତି ଯଦି ଦେଖିବା, ବ୍ୟାକରଣ ବିଭାଗର MCQ 51 ନମ୍ବରିଆ ପ୍ରଶ୍ନ ତୁମର ଟୋଟାଲି, ସରି ପିଲାମାନେ, ଏଇଟା ଭୁଲ ହେଇଯାଇଛି, ଏଇଟା 3 3 ମାନେ 6 ମାର୍କର ପଡ଼ିବ। ସନ୍ଧି ତିନିଟା ପଡ଼ିବ, ଉପସର୍ଗ ତିନିଟା ପଡ଼ିବ। 1 ମାର୍କିଆ କେତେଟା ହେଇଗଲା? 6 ମାର୍କ, 6ରୁ 6 ପାଇବ। 5 ନମ୍ବରିଆ ପ୍ରଶ୍ନ ତୁମର ଦୁଇଟା ପଡ଼ିବ। 5 ନମ୍ବରିଆ ଲଙ୍ଗ କୋଶ୍ଚିନ୍ ତୁମର ଦୁଇଟା ପଡ଼ିବ। ଦୁଇଟାରେ ତୁମେ 4 4 ଆଣ, 4 4 ଆଣ। ତୁମକୁ ଲଙ୍ଗ କୋଶ୍ଚିନ୍ ବି ପ୍ରୋଭାଇଡ଼ କରିବି, କାହିଁକି ଟେନସନ୍ ନେଉଛ? 4 4 କେତେ ପାଇଲ? 8। ଏଠି ପାଇଲ 6। ଟୋଟାଲି ଇଏ ଥିଲା ତୁମର କେତେ? 16 ମାର୍କ। 16 ମାର୍କରୁ ତୁମେ ଆଚିଭ୍ କଲଣି ଏଠି 8 6 14, 14 ମାର୍କ ସେଠି ତୁମେ ଟୋଟାଲି ଆଚିଭ୍ କଲଣି ଗ୍ରୁପ୍ ଡିରେ। ବର୍ତ୍ତମାନ ଆମେ ସବୁ ଗ୍ରୁପ୍ର ମାର୍କକୁ କାଉଣ୍ଟ କରିବା। ପ୍ରଥମେ ତୁମେ ଗ୍ରୁପ୍ ଏରେ ପାଇଲ 21, ଗ୍ରୁପ୍ ବିରେ ପାଇଲ 21, ଗ୍ରୁପ୍ ସିରେ ପାଇଲ 19, ଗ୍ରୁପ୍ ଡିରେ ପାଇଲ ତୁମେ କେତେ? 14 ମାର୍କ। ଏ ସବୁ ଗୁଡ଼ିକ ଯଦି ଆମେ ଏବେ କାଉଣ୍ଟ କରିବା, ଚାଲ ଦେଖିବା କେତେ 80ରୁ ତୁମେ କେତେ ରଖୁଛ। ବର୍ତ୍ତମାନ ଆମେ ଜାଣିବା 80ରୁ ତୁମେ କେତେ ରଖୁଛ। 21 ପ୍ଲସ୍ 21 ପ୍ଲସ୍ 19 ପ୍ଲସ୍ 14, 14, 1 1 2, 2 9 2 11, 11 11 4 15, 5 ରଖି ନେଲା 1, 2 2 4, 4 1 5, 5 1 6, 1 7, 75। ତମେ ଏଠି ବହୁତ ଆରାମସରେ 75, 80ରୁ 75 ବହୁତ ଇଜିରେ ରଖିଦେବ, କିନ୍ତୁ କଷ୍ଟ କରିବାକୁ ପଡ଼ିବ। ତା ସହିତ ତୁମର ଇଣ୍ଟରନାଲ୍ ମାର୍କ ଯଦି ଆମେ ଆଡ଼୍ କରିବା, ଇଣ୍ଟରନାଲ୍ରେ ତ ଏମିତି ବି ତୁମେ 18 19 ରଖିବ, ବଟ୍ ମୁଁ ଆଭରେଜ୍ ପକାଉଛି 15, 15 ପଡ଼ିଲା। ବର୍ତ୍ତମାନ ଆମେ କାଉଣ୍ଟ କରିବା, 75 15, 75 15 କେତେ? 90। 90 ମାର୍କ ଗୋଟେ ପିଲା ବହୁତ ଇଜିରେ ଏବେଠୁ ବି ପରିଶ୍ରମ କରିକି ରଖିଦେବ, ଏ ଟେକ୍ନିକ୍ ଆଉ ଟ୍ରିକ୍ସ ଫଲୋ କଲେ। ଏ ଷ୍ଟ୍ରାଟେଜିକୁ ତୁମେ ନିୟମିତ ପାଳନ କର। ଆଉ ଯାହା ମାଷ୍ଟର ପ୍ଲାନ୍ କଥା କହିଲି, ଯେମିତି ତୁମେ ପଢ଼ିବ, ସେଇ ଶୈଳୀକୁ ବି ତୁମେ ଆଜିଠାରୁ ହିଁ ଫଲୋ କର। ଦେଖିବ 100% ତୁମେ 90 କ'ଣ 95 ବି ସମୟ ପାଇଲେ ରଖିଦେବ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।